ଏନ୍ଏସି ଦାବିରେ ବନ୍ଦ ପାଳନ। ଜଗତସିଂହପୁର କୁଜଙ୍ଗରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେଉଛି। ଅଞ୍ଚଳର ବଜାରଘାଟ ବନ୍ଦ ଥିବା ଦେଖିବାକୁ ମିଳିଛି। ରାସ୍ତାଘାଟ ଖାଲି ରହିଛି। ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡାରେ ମଧ୍ୟ ବନ୍ଦ ପାଳନ କରାଯାଉଛି। ଉଲୁଣ୍ଡାକୁ ଏନ୍ଏସି ଘୋଷଣା, ଜେଏମ୍ଏଫ୍ସି କୋର୍ଟ ଏବଂ ସୈନିକ ସ୍କୁଲ ଦାବିରେ ସଚେତନ ନାଗରିକ ମଞ୍ଚ ତରଫରୁ ବନ୍ଦ ପାଳନ ହୋଇଛି। ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ଥିବା ଦେଖିବାକୁ ମିଳିଛି।
ଉଲୁଣ୍ଡାବାସୀଙ୍କର ସ୍ୱାର୍ଥ ହେଲା ଉଲୁଣ୍ଡାରେ ଏନ୍ଏସି ସ୍ଥାପନ, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଏବଂ ସୈନିକ ସ୍କୁଲ ଉଲୁଣ୍ଡା ବ୍ଲକରେ ହେବା ପାଇଁ ଆଜି ଆମର ଦାବି ରହିଛେ। ଆପଣ ଜାଣିଥିବେ ଯେ ସୋନପୁର ଜିଲ୍ଲାରେ 6ଟା ବ୍ଲକ ହେଇଛେ। 6ଟା ବ୍ଲକରୁ 5ଟା ବ୍ଲକରେ ଏନ୍ଏସି ମ୍ୟୁନିସିପାଲିଟି ହେଇଥିବା ବେଳେ ଉଲୁଣ୍ଡାରେ ଏନ୍ଏସି ହୋଇନାହିଁ। ସେଥିଲାଗି ଆମେ ଦାବି କରୁଛୁ। ଆର୍ ସରକାରଙ୍କର ବୈମାତୃକ ମନୋଭାବ ଏବଂ ସ୍ଥାନୀୟ ବିଧାୟକଙ୍କ ନଲିପମ ଯୋଗୁଁ ଆଜି ଆମେ ଏଥିରୁ ବଞ୍ଚିତ ହେଇଛୁ। ସେଥିର୍ଲାଗି ଆମେ ଉଲୁଣ୍ଡାରେ ଏନ୍ଏସି ସ୍ଥାପନ, ଜେଏମ୍ଏଫ୍ସି କୋର୍ଟ ସ୍ଥାପନ ଏବଂ ସୈନିକ ସ୍କୁଲ ସ୍ଥାପନ ହେବାର ଲାଗି ଆଜି ଦାବି କରୁଛୁ।
ଏଇ 6 ଘଣ୍ଟିଆ ବନ୍ଦ ପାଳନରେ ମୁଖ୍ୟତଃ ତିନିଟା ଦାବି ଅଛି। ପ୍ରଥମ ଦାବି ହେଲା, ସୁବର୍ଣ୍ଣପୁର ଜିଲ୍ଲାର 6ଟା ବ୍ଲକରୁ 5ଟା ଯେହେତୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା ହେଇଯାଇଛି ଆଗରୁ, ଏବଂ କେବଳ ଉଲୁଣ୍ଡା ବ୍ଲକଟା ବାକି ରହିଗଲା, ଉଲୁଣ୍ଡା ବ୍ଲକକେ ଏନ୍ଏସି ଘୋଷଣା କରାଯାଉ। ଏବଂ ଦୀର୍ଘଦିନ ଧରିକିରି ହେଲା ଦୁଇଟା ଜିନିଷ ସରକାରୀ ସ୍ତରରେ ମଞ୍ଜୁର ହେଇଛି। ଗୋଟେ ହେଉଛି ଜେଏମ୍ଏଫ୍ସି କୋର୍ଟ, ଯେନ୍ଟାକି ବ୍ଲକ ପ୍ରଶାସନ ଘରଟା ଯୋଗାଇ ଦେଲେ କିନ୍ତୁ ଜେଏମ୍ଏଫ୍ସି କୋର୍ଟ ଆମର ଆରମ୍ଭ ହେତାନ, ସେଟା ହେଇ ନାଇଁ ପାରବାର୍। ତୃତୀୟତଃ ସରକାରୀ ସ୍ତରରେ ରାଜସ୍ୱ ବିଭାଗ ତରଫରୁ ଜମି ଯୋଗାଇ ଦିଆଗଲା ସୈନିକ ସ୍କୁଲ କରବାର୍ ଲାଗି, ତାର ସୁପରଭିଜନ ବି ହେଲା, ଆଉ ସେ ସୈନିକ ସ୍କୁଲ ବି ଅଟକି ଯାଇଛେ। ତ ଇ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇ ଦେବାକେ ଚାହୁଁଛୁ ଯେ ଉଲୁଣ୍ଡାର ଯେନ୍ ତିନିଟା ଦାବି ହେଉଛେ, ତିନିଟା ଯାକ ଦାବି ପୂରଣ କରାଯାଉ।